Hello friend, good morning, sorry, good evening. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହେଲା ବୁଧବାର ଦିନ ସନ୍ଧ୍ୟାବେଳର ଭିଡ଼ିଓ। ଏଇଟା ସନ୍ଧ୍ୟାବେଳେ ମୁଁ ଆରମ୍ଭ କରିଥିଲି। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆଜି ପ୍ରଥମ କରି ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆଜି କହିଥିଲି ବୁଧବାର ଦିନ ମୋ ଦେହ ଭଲ ନଥିଲା, ମେଡ଼ିସିନ ଖାଇଥିଲି, ସେଇଥିପାଇଁ କିଛି କାମ ବି ସନ୍ଧ୍ୟା ଖରାବେଳେ ବି କରିବାକୁ ବି ମୋତେ ଇଚ୍ଛା ନଥିଲା। ବହୁତ ଜୋର ଦେହ ପେନ୍ ହେଉଥିଲା ବହୁତ ଜୋର। ଆଉ ଆଣ୍ଠୁ ଫାଣ୍ଠୁ ସେମିତିରେ ବି ପେନ୍ ହେଉଛି, ବୟସ ହେଲେ ତ ସବୁ ବାହାରିବ, ସେଇଟା ତ କିଛି କିଏ କରି ବି ପାରିବେନି। ଆଉ ସନ୍ଧ୍ୟାବେଳେ ଯାଇଥିଲେ ମାର୍କେଟରୁ ପରିବା ଧରିକିରି ଆସିଥିଲେ। ମୋତେ କହିଲେ ଯିବ କି? ମୁଁ କହିଲି ମୁଁ ଯାଇପାରିବିନି, ମୋତେ କାଟୁଛି ଜୋରରେ, ମୁଁ ବିଲକୁଲ ଗଲିନି। ଆଉ ଘିଅ ଡବା ବି ସରିଯାଇଥିଲା। ଘିଅ ଯେଉଁଟା ରେଗୁଲାର ୟୁଜ୍ ହେଉଛି ତାକୁ ଧୋଇଥିଲି, ସେଇଥିପାଇଁ ସେଥିରେ ଘିଅ ପୁରେଇଲି। ସେଇଟା ବ୍ରସ୍ ବାଲା, ସିଲିକନ୍ ବ୍ରସ୍ ବାଲା ନା, ସେଇଥିପାଇଁ ସେଥିରେ ପରଟା ଫରଟା କଲାବେଳକୁ ସୁବିଧା ହୁଏ। ଆଉ ଗୋଟେ କାଚ ବୋଟଲରେ ଅଲଗା ଘିଅ ରଖିଥାଏ, ଯେମିତି କିଛି ଛୁଙ୍କ କରିବାର ଅଛି କ'ଣ, ମାନେ ସ୍ପୁନ୍ରେ ସେଇଟା ମାନେ ଶୀଘ୍ର ଭଲ କାମ ଦିଏ। ସେଇଥିପାଇଁ ଦୁଇଟାରେ ଘିଅ ମୁଁ କାଢ଼ିଥାଏ ସବୁବେଳେ। ଆଉ ପରିବା ଯାହା ଆଣିଥିଲେ ଟିକେ ଧୁଆଧୁଇ କରିଦେଲି। ଆଜି ପରିବା ମାନେ ବନ୍ଧାକୋବି, କଲରା, ମାନେ ଏମିତି ସବୁ ଆଣିଛନ୍ତି, ଆଉ କଦଳୀ, କଖାରୁ ଏମିତି ଆଣିଥିଲେ। ତାପରେ ଧୁଆଧୁଇ ଧନିଆ ପତ୍ର ଫତ୍ର ସେଠି ଧୋଇଦେଲି। ଆସିଲା ପରେ ଏଠି ଇଏ ଶାଗ ବାଛୁଥିଲେ, ଶାଗ ବି ଧରିକିରି ଆସନ୍ତି। ଆଙ୍କୁ ଶାଗଟା ନା ଗ୍ରୀନ୍ ଭେଜିଟେବୁଲ୍ ବହୁତ ପସନ୍ଦ। ସେ ଯେବେ ଯିବେ ମାନେ ଯାହା ମିଳିଲା ଧରିକିରି ଆସିବେ। ବାଛୁଥିଲେ, ଆଉ ଏକା କେତେ ବାଛିବେ, ମୁଁ ଆସିକିରି ବାଛିଥିଲି ସେଠି। ଆଉ ଆଜି କ'ଣ ହେଲା, ଦେହ ଖରାପ, ଭଲ ଲାଗୁନି ବୋଲି ସକାଳ ବେଳା ବି କିଛି ରୋଷେଇ ସେମିତି ଲଞ୍ଚରେ କରିନଥିଲି। ସମ୍ବର କରିଥିଲି ଆଉ ଭଜା କରିକି ଦେଇ ଦେଇଥିଲି। କିନ୍ତୁ ସମ୍ବର ରଖି ଅଧିକା ଜାଣିକିରି କରିଥିଲି, କାହିଁକିନା ରାତିରେ ମୋତେ ଭାବିଲି ବରା କରିଦେବି। ଆଉ ମୁଁ ରୋଷେଇ ଆଉ ପୁରା ରୋଷେଇ ମୋତେ ଇଚ୍ଛା ବି ନଥିଲା। ସେଇଥିପାଇଁ ମାନେ ଏକ ତ ବିରି ବରା ପାଇଁ ବାଟିବି, ସେଇଥିପାଇଁ ଦୋସା ପାଇଁ ବି ବିରି ଚାଉଳ ବତୁରେଇ ଦେଇଥିଲି, ଟିକେ ଉଷୁନା ଚାଉଳ ବତୁରେଇଥିଲି ମୋଟା ପିଠା କରିବା ପାଇଁ। ଆଉ ସନ୍ଧ୍ୟାବେଳେ ପରିବାପତ୍ର ସେଠି ରଖିଛି, ମାନେ ଯେଉଁଟା ଛଣା ସରିଲା ପରିବା ନା, ତାକୁ ନେଇକିରି ମୁଁ କପଡ଼ାରେ ଶୁଖେଇ ଦେଇଥିଲି ସବୁ। ରାତିରେ ଶୋଇଲା ବେଳକୁ କମ୍ ସେ କମ୍ ପରିବା ତକ ରଖି ହେଇଯିବ, ନହେଲେ ତ ସକାଳେ ଯାଇକିରି ପୁଣି କାମ ବଢ଼ିଯିବ। ସେଇଥିପାଇଁ ମୁଁ ରାତି ସୁଦ୍ଧା ପରିବା ସବୁ ଯାହା ହେଲା ରଖିଦେବି ଭିତରେ। ଆଉ ଧନିଆ ପତ୍ର ରହିବ ରାତି ସାରା, ଧନିଆ ପତ୍ର ଆଉ ଶାଗ। କପଡ଼ାରେ ମୁଁ କ'ଣ କରେ, ଉପରେ ଗୋଟେ ପତଳା କପଡ଼ା ଘୋଡ଼େଇ ଦେଇଥାଏ, ଫ୍ୟାନ୍ ବି ଦିଏନି ସେଥିରେ, ସେ ମାନେ ଶୁଖେନି ବି ଶାଗଟା। ଆଉ ମୋର ବରା ରାତିରେ କରିଦେଇଥିଲି, ସାଙ୍ଗେ ସାଙ୍ଗେ ବାଟିକିରି କରିଥିଲି, ହେଲେ ବି ଭଲ କ୍ରିସ୍ପି ହେଇଥିଲା, ଭଲ ହେଇଥିଲା। ଆଉ ଚଟଣି ବି କରିବାକୁ ଇଚ୍ଛା ହେଲାନି, ମୁଁ ଖାଲି ବରା ସମ୍ବର ରାତିରେ ଦେଇ ଦେଇଥିଲି। ମୋ ହଜବେଣ୍ଡକୁ ଦେଇଦେଲି ବରା। ତାପରେ ଆସିକି ଆମ ପାଇଁ ଛାଣୁଥିଲି। ଚୋର।
କ'ଣ ଚୋରଟା?
ବରା।
ତାର ଗୋଟେ ବରା କ୍ୟାନସଲ, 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 କ୍ୟାନସଲ।
ମସ୍ତ କରୁଛି ତ, ଖାଇଲା ବେଳକୁ ସାଉଣ୍ଡ ହଉଛି। ଆଗ ପାପାକୁ ଦେଇଦେ, ଜଗୁଛନ୍ତି।
ହଁ, ଏଠି ଛଡ଼ଉଛି ପରା।
ସେଇଟା ଚାରିଟା ଦେଇଦେ ଆଗ।